ବିଭିନ୍ନ ସ୍ଥାନରୁ ଏ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ରାଜ୍ୟରେ ଲାଗି ରହିଛି। ତୁହାକୁ ତୁହା ବର୍ଷା ପାଇଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଯେଉଁଠି ସବୁ ପାଣି ଉପୁଜିଛି, ପାଣି ଜଳ ପଶିଛି ଯେଉଁଠି ତଳିଆ ଅଞ୍ଚଳରେ, ସେଠି ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସୂଚନା କ'ଣ ଆସିପାରୁଛି ଅଧିକ ଏ ବାବଦରେ?
ନିଶ୍ଚୟ ଭାବରେ ଶିବାନୀ, ଏବଂ ପାଣିପାଗର ବିଭାଗର ଯାହା ସୂଚନା ଅନୁଯାୟୀ ଯେଉଁ ଲଘୁଚାପ ହୁଏ ବୋଲି ଯାହା କୁହାଯାଉଥିଲା, ପ୍ରକୃତରେ ବାସ୍ତବତା ପରିଣତ ହୋଇଛି ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ମଧ୍ୟରାତ୍ରିରୁ ଭଦ୍ରକରେ ଆରମ୍ଭ ହୋଇଛି ଏବଂ ତୁହାକୁ ତୁହା ନୁହେଁ, ଏବଂ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ଯେ ବର୍ଷା ଛାଡ଼ୁନାହିଁ ଏବଂ ବର୍ଷା ମଧ୍ୟ ଲାଗି ରହିଛି, ଯାହାଦ୍ୱାରା କି ଭଦ୍ରକ ସହରରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ନିହାତି କାମ ନଥିବା ଲୋକମାନେ ମଧ୍ୟ ଘରକୁ ବାହାରୁନାହାନ୍ତି ଏବଂ ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇଯାଇଛି। ସେପରି ଯେ ଭଦ୍ରକ ସହର ଯେଉଁ ତଳିଆ ଅଞ୍ଚଳ କୁହାହେଉଛି, ଯେହେତୁ ସେଠାରେ ସବୁବେଳେ ପାଣି ଜମି ରହିବେ, ଯେହେତୁ ଲଗାଣ ବର୍ଷା ଗତକାଲିଠାରୁ ଲାଗି ରହିଛି ଲଘୁଚାପ ଜନିତ, ତେଣୁ ସେଥିପାଇଁ ମଧ୍ୟ ଭଦ୍ରକ ପୌର ପକ୍ଷରୁ ମଧ୍ୟ ଚାରି ଗୋଟି ବର୍ତ୍ତମାନ ମଟର ବୋଟ୍ ଯେଉଁ ଆପଣଙ୍କର ମେସିନ୍ ମଧ୍ୟ ଯେଉଁ କରାହେଇଛି, ପାଣି ଉଠା ମେସିନ୍ ମଧ୍ୟ ଆପଣ ଲଗାଯାଇଛି ଏବଂ ଯେଉଁ ଡ୍ରେନେଜ୍ ଗୁଡ଼ିକ ବ୍ଲକ୍ ଥିଲା ତାକୁ ମଧ୍ୟ 5-6 ଦିନ ହେଲା ମଧ୍ୟ ସଫାସୁତୁରା ଚାଲିଥିଲା ଏବଂ ଆଜି ମଧ୍ୟ ତାକୁ ମଧ୍ୟ ପୌର କର୍ମଚାରୀ ମଧ୍ୟ ଆଜି ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ଲାଗି ପଡ଼ିଛନ୍ତି। ସେପରି ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ କୁହାହେଉଛି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଯେଉଁ ତଳିଆ ଅଞ୍ଚଳ ଅଛି, ଯେହେତୁ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା 3-4 ଦିନ ଲାଗି ରହିବ, ତେଣୁ ତାକୁ ଲକ୍ଷ୍ୟ ରଖି ମଧ୍ୟ ବ୍ଲକ ପ୍ରଶାସନକୁ ମଧ୍ୟ ସତର୍କ କରାଯାଇଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ତଳିଆ ଅଞ୍ଚଳରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ମଧ୍ୟ ସେସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୋଟାମୋଟି ଭାବେ ଯେଉଁ ଚାଷୀମାନଙ୍କୁ ଆଶ୍ୱସ୍ତି ଦେଇଛି, ଯେହେତୁ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମେ ଏବଂ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ଏବଂ ଚାଷ କାର୍ଯ୍ୟ ଆଦୌ ଆଗେଇ ପାରୁନଥିଲା ଏବଂ ଏପରିକି ଧାନ ତଳି ମଧ୍ୟ ଦେଇପାରୁନଥିଲେ, ତାହା ମଧ୍ୟ କିଛି ମଧ୍ୟ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିବ, କାହିଁକିନା ଚାଷ କାର୍ଯ୍ୟ ଲୋକମାନେ, ଚାଷୀମାନେ ମଧ୍ୟ ଚାଷ କାର୍ଯ୍ୟ କରିପାରିବେ, ସେମାନଙ୍କ ଚାଷ ଜମିରେ ପାଣି ହେବ। ତେବେ ଯେ ଅତ୍ୟଧିକ ପାଣି ହେଲେ ଯେ ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟ ଅବସ୍ଥା ମଧ୍ୟ ବେହାଲ ମଧ୍ୟ କରିଦେବ। ଏଇ ଭଦ୍ରକ ସହର ଯେ ତଳିଆ ଅଞ୍ଚଳ ଅଛି, ଯେଉଁ ସହରାଞ୍ଚଳ ତଳିଆ ଅଞ୍ଚଳ ଅଛି, ସେମାନେ ବିଶେଷ କରି ବର୍ଷା ଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଇ ଯେଉଁ ଲଗାଣ ବର୍ଷା, ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ସେମାନଙ୍କର ମଧ୍ୟ ଜୀବନ ଜୀବିକାକୁ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଭାବିତ କରିବ।
ଯେମିତି ଆପଣ କହୁଛନ୍ତି, ତଳିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ଯେତେବେଳେ ବର୍ଷା ଅଧିକ ଲାଗି ରୁହେ ସେମାନଙ୍କର ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ କୋଉଠି ନା କୋଉଠି ହୋଇଯାଏ। ଯେତେବେଳେ ଲଗାତାର 3 ଦିନ ହେଲାଣି ବର୍ଷା ଲାଗି ରହିଛି, ସେମାନଙ୍କ ସ୍ଥିତି ବର୍ତ୍ତମାନ ସେଠି କ'ଣ? ଜଳ ନିଷ୍କାସନ ପାଇଁ ସେଠି କ'ଣ ବ୍ୟବସ୍ଥା କରାଯାଉଛି? ସେଠି କ'ଣ ସୂଚନା?
ଏ ଓମ, ଆରେ ଓମ।
ଅଞ୍ଚଳ ଅଛି, ସେଟା ଭଦ୍ରକ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଯୋଉ ଆପଣ ତୁରନ୍ତ ଜଳ ନିଷ୍କାସନ କରିବା ପମ୍ପ ସେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇ, ଯୋଉଟା ଆପଣ କହୁଥିଲି ଚାରି ଗୋଟି ପମ୍ପ ସେଟ୍ ଅଛି ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁଠି ୱାଟର ଲଗିଂ ହେବ, ତେଣୁ ତୁରନ୍ତ ସେଠାରେ ଯାଇ ସେମାନେ ପହଞ୍ଚିଯିବ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି ଏବଂ ଯୋଉ ଡ୍ରେନ୍ ଗୁଡ଼ିକ ଯୋଉ ଅପରିଷ୍କାର ପଡ଼ିଥିଲା ସେଠି ମଧ୍ୟ ହେଲା ଯୋଉ ସଫା ହେଇଛି ଏବଂ ଆଉ ମଧ୍ୟ ଲେଖାଯାଉଛି, ଯାହା ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ଯୋଉଠି ସେଭଳି ୱାଟର ଲଗିଂ କିଛି ଅସୁବିଧା ହୁଏ ତାକୁ ମଧ୍ୟ ସେମାନେ ଯୁଦ୍ଧକାଳୀନ ଭିତରେ ସଫା କରିବେ। ଆଉ ବଡ଼ କଥା, ଯୋଉ କଥାଟି ଆପଣ ପ୍ରଶ୍ନ ପଚାରିଲେ, ଯୋଉଟା ତଳିଆ ଅଞ୍ଚଳ, ଯୋଉ ଗ୍ରାମାଞ୍ଚଳ ଯୋଉ ତଳିଆ ଅଞ୍ଚଳ ଅଛି, ସେମାନେ ଯଦି ବର୍ଷା ଏଭଳି ଯୋଉ ବର୍ଷା ତ ବର୍ଷା 2 ଦିନ ଲାଗିଛି, ଏଇ ଯୋଉ ମୂଷଳଧାରାରେ ବର୍ଷା ଗତକାଲି ରାତିଠାରୁ ଯୋଉ ଲାଗିଛି, ଯଦି ଏଇଭଳି ଲାଗି ରହେ ନିଶ୍ଚିତ ଭାବରେ ସେଠାରେ ଜଳ ନିଷ୍କାସନର ସମସ୍ୟା ଉପୁଜିବ। ସେଥିପାଇଁ ସେମାନଙ୍କୁ ତଳିଆ ଅର୍ଥାତ୍ ସ୍କୁଲ ମାନଙ୍କୁ ମଧ୍ୟ ପଳେଇ ଆସିବା ପାଇଁ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସରପଞ୍ଚ ମାନଙ୍କୁ କୁହାଯାଇଛି, ଯୋଉଠିକି ଯୋଉମାନଙ୍କ ଦ୍ୱାର ନ ଭେଦିବେ ସେମାନେ ସ୍କୁଲ ଘରକୁ ସେଲ୍ଟର ଯୋଉଟା କୁହାଯାଉଛି ସେମାନଙ୍କୁ ମଧ୍ୟ ସେଟାକୁ ମଧ୍ୟ ପଳେଇ ଆସିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତାପରେ ପଞ୍ଚାୟତ ପ୍ରତିନିଧି ଭାବରେ ଅବସ୍ଥା ଦେଖି ବ୍ୟବସ୍ଥା କରି ବିଡିଓଙ୍କୁ ଜଣାଇବା ପାଇଁ ମଧ୍ୟ ସେମାନେ ମଧ୍ୟ ପୂର୍ବରୁ କୁହାଯାଇଛି। ଏପରିକି ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ଯୋଉ ବୈଠକ ହେଇଥିଲା, ସେଇ ବୈଠକରେ ଯୋଉ ରୋଡ ମ୍ୟାପ୍ ତିଆରି କରାଯାଇଥିଲା, ଯୋଉ ପ୍ଲାନିଂ ତିଆରି କରାଯାଇଥିଲା ଯେ ଲଘୁଚାପ ଜନିତ ଲଗାଣ ବର୍ଷା ହେଲେ କେମିତି ସିଷ୍ଟମ ୱାଟର ଲିକିଂ ବ୍ୟବସ୍ଥାକୁ କେମିତି ସମାଧାନ କରାଯିବ, ସେ ଯୋଉ କୁହାଯାଇଥିଲା ସେଇ ଅନୁଯାୟୀ ବର୍ତ୍ତମାନ କାମ ମଧ୍ୟ ପ୍ରଶାସନ ମଧ୍ୟ, ବ୍ଲକ ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଏବଂ ଭଦ୍ରକ ପୌର ପ୍ରଶାସନ ମଧ୍ୟ ଆରମ୍ଭ କରିଛି। ଏବଂ ବଡ଼ କଥା ହେଲା ଚାଷୀ ବର୍ତ୍ତମାନ ଟିକେ ଯୋଉ ହସ ଅଛି, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ମଧ୍ୟ ଚାଷ ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ। ତେବେ ଯଦି ବର୍ଷା ହେଇଛି, ଯୋଉ ତଳିଆ ପକେଇ ପାରୁନଥିଲେ, ବର୍ତ୍ତମାନ ଧାନ ତଳି ସେମାନେ ମଧ୍ୟ ପକେଇବା ପାଇଁ ବର୍ଷା ଛାଡ଼ିଲେ ଏବଂ ଲଘୁଚାପ ବର୍ଷା କମିଗଲେ ଏବଂ ବର୍ଷା ସେମାନେ ମଧ୍ୟ ତଳି ପକେଇବା କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ, ଯୋଉଟା
ବିଲକୁଲ, ଯେମିତି ଆପଣ କହୁଛନ୍ତି ଲୋକମାନଙ୍କୁ ସତର୍କ କରାଯାଉଛି। ତଳିଆ ଅଞ୍ଚଳରେ ଯେହେତୁ ସବୁବେଳେ ବା ସବୁ ବର୍ଷ ଲୋକମାନଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ଦ୍ଦଶାଜନକ ହୋଇଥାଏ, ସେଥିପାଇଁ ତାଙ୍କୁ ମଧ୍ୟ ସତର୍କ କରାଯାଉଛି। ସେଥିପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ।